କୋରାପୁଟ ଜିଲ୍ଲାରେ ଥିବା ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳିରେ ଜଳରଙ୍ଗ ଯୁବ ଚିତ୍ରଶିଳ୍ପୀ ଶିବିର ଆୟୋଜିତ ହୋଇଛି। ଶିବିରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରଞ୍ଜନ କୁମାର ଦାସ। କୋରାପୁଟ ଜିଲ୍ଲାପାଳ କୀର୍ତ୍ତିବାସନ ଓ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ପ୍ରଶାସନର ସହଯୋଗରେ ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ହୋଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହି ଏହି ଚିତ୍ରକଳା ଶିବିରକୁ ପରିଚାଳନା କରୁଛନ୍ତି। ଏହି ଶିବିରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 15 ଜଣ ଯୁବ ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି। ଦେଓମାଳିର ପ୍ରକୃତିକୁ ନେଇ ଚିତ୍ର ଆଙ୍କୁଛନ୍ତି। ଉଦ୍ଦେଶ୍ୟ ରହିଛି ପ୍ରାକୃତିକ ପରିବେଶ ଓ ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଚିତ୍ରକଳା ମାଧ୍ୟମରେ ଏହାର ପରିପ୍ରକାଶ କରି ବ୍ୟାପକ ପ୍ରଚାର ପ୍ରସାର କରିବା ସହ ପର୍ଯ୍ୟଟକଙ୍କୁ ଦେଓମାଳି ଓ କୋରାପୁଟ ପରିଦର୍ଶନରେ ଆସିବା ସକାଶେ ଆକର୍ଷିତ କରିବା। ଏହି ଅବସରରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସିସା, ଜିଲ୍ଲା ସାଂସ୍କୃତିକ ଅଧିକାରୀ ପ୍ରୀତିସୁଦ୍ଧା ଜେନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧି ଚିତ୍ର କଳାକାରଙ୍କ ଦେଓମାଳି ଉପରେ ପ୍ରତିକ୍ରିୟା ନେଇଥିଲେ।
ମୁଁ ବର୍ଷା ରାଣୀ ସିଂ, ବିକେ ଆର୍ଟ କଲେଜରେ ପଢ଼ୁଥିଲି।
ବଡ଼ପାଟ।
ଏବେ ବର୍ତ୍ତମାନ ମୁଁ ପାସ୍ ଆଉଟ୍ ପେଣ୍ଟିଂ ଡିପାର୍ଟମେଣ୍ଟର। ମୁଁ ପ୍ରପର୍ ବରଗଡ଼ ଡିଷ୍ଟ୍ରିକ୍ଟ ପଦ୍ମପୁରର। ଆଉ ଏବେ ଆମେ ଏଠି ୱାଟର୍ କଲର୍ କ୍ୟାମ୍ପ ପାଇଁ ଆସିଛୁ, ଯେହେତୁ ବାକି ସବୁ ଜାଗାରେ ବହୁତ ଏବେ ଖରା ହେଲାଣି, ବଟ୍ ଏଠି ଏବେ ବହୁତ ଥଣ୍ଡା ଅଛି ଆଉ କୁଲ୍ ପରିବେଶ। ସେଟା ଦେଖିକି ଏବେ ଆମେ ଏଠି ଆସିଛୁ। ବଟ୍ ଏବେ ଟିକେ ଖରା ହେଲାଣି, ସେଥିପାଇଁ ଟିକେ ଚ୍ୟାଲେଞ୍ଜିଂ କରିବାଟା, ବଟ୍ ବାକି ସବୁ ଠିକ୍ ଅଛି।
ଆପଣ ଆର୍ଟ କରୁଛନ୍ତି, ଆର୍ଟ କଳା ଚିତ୍ରରେ କ'ଣ ଲୋକଙ୍କୁ ପ୍ରକାଶ କରାଇବେ?
ଆମେ ଏଠି ଯେଉଁ ଦେଓମାଳିର ଯେଉଁ ସୌନ୍ଦର୍ଯ୍ୟଟା ଅଛି, ସେଟାକୁ ଆମେ କ୍ୟାପଚର୍ କରିବା ପାଇଁ ଆସିଛୁ। ଆଉ ଯେହେତୁ ବହୁତ ଲୋକ ଜାଣିନାହାନ୍ତି ଦେଓମାଳି ବିଷୟରେ, ତା ସୁନ୍ଦରଟା କେମିତି, ସେ ଜାଗାଟାକୁ, ଯେହେତୁ କି ଏଟାକୁ ଓଡ଼ିଶାର କାଶ୍ମୀର କୁହାଯାଏ, ଆମେ ସେ ଜିନିଷଟାକୁ ଏଠି ପ୍ରେଜେଣ୍ଟ କରିବାକୁ ଚାହୁଁଛୁ।
ଆପଣ କେମିତି ଲାଗିଲା, ସେଭଳି ଫିଲ୍ ହେଉଛି?
ଜି, ଏଇଟା ବହୁତ ଭଲ ଫିଲ୍ ହେଉଛି। ଜାଗାଟା ବହୁତ ଭଲ ଲାଗୁଛି ଆଉ ପରିବେଶ ବି ବହୁତ ଭଲ ଅଛି।
Thank you.
ମୋ ନାମ ସରିତା କୁମାରୀ ଆଚାର୍ଯ୍ୟ। ମୁଁ ଓଡ଼ିଶାର ଭୁବନେଶ୍ୱରରୁ ଆସିଛି। ଆମେ ଶୁଣିଥିଲୁ ଯେ ଓଡ଼ିଶାରେ ଗୋଟେ ଅତି ସୁନ୍ଦର, ଯେଉଁଟାକି ପ୍ରକୃତିର କୋଳମଣ୍ଡନ କରୁଥିବା ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ପ୍ରସ୍ଫୁଟିତ ଦେଓମାଳି। ମୁଁ ଶୁଣିଥିଲି, କିନ୍ତୁ ଆଜି ଏଠି ଆସି ବହୁତ ବଢ଼ିଆ ଲାଗୁଛି। ସତରେ ଯେମିତି ଲାଗୁଛି ଏଇ ନେଚର୍ ଆଉ ଆର୍ଟିଷ୍ଟର ସମ୍ପର୍କ ଏଇଠି ହିଁ କିଛି ନୂତନ ତତ୍ତ୍ୱ ନେଇ ଆସିଛି।
ମ୍ୟାଡ଼ାମ୍, ତାପରେ କହିବେ।
ଦେଖନ୍ତୁ, ମୁଁ ବିଭିନ୍ନ ଜାଗାରେ ଯାଇକି ମାନେ ଆର୍ଟ କ୍ୟାମ୍ପ ଆମର ହୁଏ, ଆର୍ଟ ବି କରିଛି, କିନ୍ତୁ ଏ ନେଚର୍ ଏମିତି କଥା କହୁଛି ଯେମିତି ଆମେ ନିଜର ପରିଚୟ, ଓଡ଼ିଶାର ପରିଚୟ ଏଠି ସୃଷ୍ଟି କରୁଛି। ଏଇ ବାତାବରଣରେ ଗୋଟେ ଆର୍ଟିଷ୍ଟକୁ ଗୋଟେ ଦିନ ନୁହଁ, 2-3 ଦିନ, 10 ଦିନ ଦେଲେ ବି ଗୋଟେ ଆର୍ଟିଷ୍ଟକୁ ଆର୍ଟ କରିବା ପାଇଁ ମନ ଭରିବ ନାହିଁ। ତାକୁ ଯେତେ ଦିନ ଦିଆଯାଏ, ଏ ନେଚର ପରିବେଶ ଏତେ ସୁନ୍ଦର, ଏତେ ବଢ଼ିଆ। ଆମେ ଶୁଣୁଛେ ଯେ ଏଟାକୁ କାଶ୍ମୀର ବି କୁହାଯାଏ, ସୁଇଜରଲ୍ୟାଣ୍ଡ ବି କୁହାଯାଏ। ତ ଆକ୍ଚୁଆଲି ଏଠି ଆସିକି ଫିଲ୍ ହେଉଛି ଯେ ଓଡ଼ିଶାର ଏଇ ଜାଗାକୁ ଆସିବା କଥା ଆଉ ଏ ନେଚର୍ ସହିତ ଉପଭୋଗ ଏନ୍ଜୟ କରିବା କଥା। ଆଉ ନେଚର୍କୁ ନେଇକି ଯେଉଁ ଆର୍ଟିଷ୍ଟର ନୂଆ ରୂପ ଦିଏ, ମୋତେ ଲାଗୁଛି ଏଇଟା ହିଁ ଗୋଟେ ଆର୍ଟିଷ୍ଟ ପାଇଁ ଏକ୍ସପୋଜ୍ ବା ନିଜର କ୍ରିଏଟିଭକୁ ଏକ୍ସପୋଜ୍ କରିବା ପାଇଁ the best place.
ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ ମ୍ୟାଡ଼ାମ୍ ଆସନ୍ତା ଦିନ ପାଇଁ?
ଆସନ୍ତା ଦିନ ପାଇଁ ଏହା ହିଁ ଦେବି ଯେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ଏଠି ଆସିପାରୁନାହାନ୍ତି ବା ଭାବୁଛନ୍ତି ଯେ ଆମ ଓଡ଼ିଶାରେ ଗୋଟେ ମାନେ ସେମିତି କିଛି ପ୍ଲେସ୍ ନାହିଁ, ତ ଏଠି ଆସି ଏଠାକାର ବାତାବରଣ, ପରିବେଶ ଆଉ ଏଠାକାର ସବୁ ଆକ୍ଟିଭିଟିସ୍କୁ ମାନେ ଏତେ ସୁନ୍ଦର ଲାଗୁଛି, ଆସିକି ନିଜେ ଥରେ ଦେଖିକି ଯାଆନ୍ତୁ। ଆଉ ତାଙ୍କର କ'ଣ କହିବି, ଗୋଟେ ସେକେଣ୍ଡ। ଆମ ଓଡ଼ିଶାରେ ଏଇ ପ୍ରକୃତରେ ଏଇ ଓଡ଼ିଶାରେ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଓମାଳିକୁ ଥରେ ଆସି ଏଠି ଏହି ନେଚରକୁ ସହିତ ଗୋଟେ ଆର୍ଟିଷ୍ଟ ତାର, ସରି, ଫେବୃଆରୀ ମାସ ଏଣ୍ଡ ହେବାକୁ ଆସିଲାଣି, ତ ଏବେ ଲାଗୁଛି ଯେ ଏଇ ଦେଓମାଳିକୁ ଆସିକି ଯେମିତି ଡିସେମ୍ବର ଅଛି ଆଉ ଏଠିକାର ଥଣ୍ଡା ବହୁତ ବଢ଼ିଆ ଲାଗୁଛି।
ଯେଉଁ ଥଣ୍ଡା କି ଆମେ ଓଡ଼ିଶାର ଏମିତିକା ଗୋଟେ ପାଦଦେଶ ଅଛି, ଯେଉଁଟାକି ଆମେ ପ୍ରକୃତରେ ଏଇ ନେଚର୍, ଏ ପରିବେଶ, ଏ ପବନ ବହୁତ କିଛି କଥା କହୁଛି। ଦେଓମାଳିର ଅଲ୍ ଆକ୍ଟିଭିଟିଜ୍ ଆଉ ମାନେ ସମସ୍ତଙ୍କ ପାଇଁ ମୋର ଏୟା ବାର୍ତ୍ତା, ମେସେଜ୍ କି ଯେ ଏଠାକୁ ଆସନ୍ତୁ ସମସ୍ତେ ଆଉ ବୁଲିକି ଯାଆନ୍ତୁ, ଓଡ଼ିଶାର ଗୋଟେ ସୁନ୍ଦର ଏ ପ୍ରାକୃତିକ କାର୍ଯ୍ୟକୁ ଉପଭୋଗ କରନ୍ତୁ।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।